ଗାନ୍ଧୀଜୟନ୍ତି ଭାଷଣ। ମାନନୀୟ ଶ୍ରୀଯୁକ୍ତ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ ତାଙ୍କ ବିଷୟରେ କିଛି କହିବାକୁ ଯାଉଛି। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବା ବାପୁଜୀ ବୋଲି ଆମେ ସମସ୍ତେ ଜାଣୁ। ତାଙ୍କର ପ୍ରକୃତ ନାମ ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହାରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟିଏ ବଣିକ ପରିବାରର ଥିଲେ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ସେ ପୋରବନ୍ଦରର ଦିୱାନ ବା ମୁଖିଆ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ସେ ଗୋଟିଏ ଧର୍ମପରାୟଣା ମହିଳା ଥିଲେ। 1883 ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ସେ ଓକିଲାତି ପଢ଼ିବା ପାଇଁ ଲଣ୍ଡନକୁ ଯାଇଥିଲେ। ସେ ଭାରତକୁ ଆସି ବମ୍ବେରେ ପ୍ରଥମେ, ତାପରେ ରାଜକୋଟରେ ଓକିଲାତି କାମ କଲେ। ଦକ୍ଷିଣ ଆଫ୍ରିକାରେ ଥିବା କଳାଗୋରା ଭେଦଭାବକୁ ସମାପ୍ତ କରିଥିଲେ। ସେ ଆମ ଦେଶ ପାଇଁ ବହୁବାର କାରାବରଣ କରିଥିଲେ। ସେ ଦାଣ୍ଡି ଅଭିଯାନ, ଅସହଯୋଗ ଆନ୍ଦୋଳନ, ସତ୍ୟାଗ୍ରହ ଆନ୍ଦୋଳନର ପଥ ପ୍ରଦର୍ଶକ ଥିଲେ। ସତ୍ୟ, ଶାନ୍ତି, ଅହିଂସା ତାଙ୍କର ମୂଳ ଅସ୍ତ୍ର ଥିଲା। ସେ ଅତି ସରଳ ଜୀବନଯାପନ କରୁଥିଲେ। ବିଦେଶୀ ଜିନିଷ ବ୍ୟବହାର କର ନାହିଁ, ଇଂରେଜ ସରକାରଙ୍କ ଗୋଲାମୀ ହୁଅ ନାହିଁ ବୋଲି ସେ କହୁଥିଲେ। 1948 ମସିହା ଜାନୁଆରୀ 30 ତାରିଖରେ ସେ ନଥୁରାମ ଗୋଡ଼ସେ ଦ୍ୱାରା ବନ୍ଧୁକ ଗୁଳିରେ ମରିଯାଇଥିଲେ। ତାଙ୍କ ମୁଖରୁ ଶେଷ ଶବ୍ଦ ଥିଲା "ହେ ରାମ"। ତାଙ୍କ ନାମରେ ଆନ୍ତର୍ଜାତିକ ଅହିଂସା ଦିବସ ସାରା ବିଶ୍ୱରେ ପାଳନ କରାଯାଏ। ଏତିକି କହି ମୁଁ ମୋର ସ୍ଥାନ ଗ୍ରହଣ କରୁଛି। ଜୟ ହିନ୍ଦ, ଧନ୍ୟବାଦ।